ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ରେମତାରୁ ଶ୍ରୀଯୁକ୍ତ ତୀର୍ଥ ପଟେଲ ଗତ 31/5/2026 ତାରିଖ ଅବସର ଗ୍ରହଣ କରିଥିଲେ। ତାଙ୍କୁ ବରପାଲି ବ୍ଲକ ସରକାରୀ ସହକାରୀ ଶିକ୍ଷକ ଏକ୍ସକ୍ୟାଡର ସଂଘ ଆଜି 12/6/2026 ତାରିଖ ଦିନ ବରପାଲି ବ୍ଲକ ଅନ୍ତର୍ଗତ ଲେଣ୍ଡା ହାଇସ୍କୁଲଠାରେ ଏକ ବିଦାୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରି ଅବସରପ୍ରାପ୍ତ ଶିକ୍ଷକ ତୀର୍ଥ ପଟେଲଙ୍କୁ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆଜି ମୁଖ୍ୟ ଅତିଥି ମୁକୁନ୍ଦ ମାହାର, ଗୋଷ୍ଠୀ ଶିକ୍ଷା ଅଧିକାରୀ ବରପାଲି, ସ୍ୱତନ୍ତ୍ର ଅତିଥି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସିଂ ଓ ଶ୍ରୀଯୁକ୍ତ ରତ୍ନ କୁମାର ଭୋଇ, ସମ୍ମାନିତ ଅତିଥି ଆତିଶ କୁମାର ବେହେରା, କ୍ଷେତ୍ର ମେହେର, ମୋହନ ମେହେର ତଥା ଏକ୍ସକ୍ୟାଡର ସଂଘର ସଭାପତି ଶ୍ରୀଯୁକ୍ତ ବାଳାମୁକୁନ୍ଦ ଦୀପ ଓ ସମ୍ପାଦକ ଶ୍ରୀଯୁକ୍ତ ଗଙ୍ଗାଧର ବୁଡ଼େକ ସହ ଲେଭରା ବିଦ୍ୟାଳୟର ପଣ୍ଡା ସାର୍ ଏବଂ ଚେୟାରପର୍ସନ ଶ୍ରୀଯୁକ୍ତ ବିଶ୍ୱାସ ସାର୍ ମଞ୍ଚାସୀନ ଥିଲେ। ଆଜିର ବୈଠକରେ ବାଳାମୁକୁନ୍ଦ ସାର୍ ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ଦୀପେନ୍ଦ୍ର ଶିକ୍ଷା ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ବିଦାୟୀ ଶିକ୍ଷକଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଉପଢୌକନ ପ୍ରଦାନ କରାଗଲା। ଶ୍ରୀଯୁକ୍ତ ମନୋଜ ପଣ୍ଡେ ମାନପତ୍ର ପ୍ରଦାନ କରିଥିଲେ ଏବଂ ଶିକ୍ଷକ ବିବେକ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣଚନ୍ଦ୍ର ଭୋଇ, ବ୍ରହ୍ମାନନ୍ଦ ହାତୀ, କ୍ଷୀରୋଦ୍ର ମେହେର ଏବଂ ମନୋଜ ପଣ୍ଡେ ସମ୍ପୂର୍ଣ୍ଣ ରୂପେ ତଦାରଖ କରୁଥିଲେ। ସମସ୍ତ ଏକ୍ସକ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସମସ୍ତ ଅତିଥି ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ତୀର୍ଥ ପଟେଲଙ୍କ ଗୁଣଗାନ କରି ତାଙ୍କର ଅବସର ପରେ ଅବଶିଷ୍ଟ ଜୀବନ ସୁସ୍ଥ ନିରାମୟ କାମନା କରି ଭଗବାନଙ୍କ ପାଦପଦ୍ମରେ ପ୍ରାର୍ଥନା କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।